ବନାନ୍ତୁ ଏ ନିଆରା ଉପାୟରେ ତିଆରି କଞ୍ଚା କଦଳୀର ଝଟପଟ ରେଡ଼ି ହେଇଯାଉଥିବା ଚଟପଟା ସୁପର କ୍ରଞ୍ଚି ସ୍ନାକ୍। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ। ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି ମିଡ଼ିୟମ୍ ସାଇଜ୍ର 3ଟି ଫ୍ରେଶ୍ କଞ୍ଚା କଦଳୀ, ତା ସହିତ କଞ୍ଚା ସୁଜି, ମୋଟା ପତଳା କୋବି ସୁଜି ନେଇପାରିବେ, ଚାଉଳର ଗୁଣ୍ଡ କିମ୍ବା ଚାଉଳ ଚୁନା, ଆଉ 2 ଇଞ୍ଚ ଅଦା ସହିତ 4-5 କୋଲା ରସୁଣକୁ ଖଦଡ଼ା କରି ଛେଚି ନେଇଛି, କିମ୍ବା 1 ଚାମଚ ଅଦା ରସୁଣର ପେଷ୍ଟ ବି ନେଇପାରିବେ, ଫ୍ରେଶ୍ କଟା ଧନିଆ ପତ୍ର, ଲେମ୍ବୁ, ତା ସହିତ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଯେଉଁଟାକି ଖୁବ୍ କମ୍ ରାଗ ରହିବା ସହିତ ବହୁତ ସୁନ୍ଦର ନ୍ୟାଚୁରାଲ୍ ରେଡ଼୍ କଲର୍ ଦେଇଥାଏ, ଧନିଆ ଗୁଣ୍ଡ ଯେଉଁଟାକି ବାସ୍ନା ବିଶେଷ କରି ଏଥିରେ ଟେଷ୍ଟ ବି ବଢ଼ା ଦେଇଥାଏ, ନହେଲା ଜାଗାରେ ନେଇପାରିବେ ଭଜା ଜିରା ଗୁଣ୍ଡକୁ ମଧ୍ୟ, ଗରମ ମସଲା, ଲୁଣ, ଆଉ ତା ସହିତ ନେଇଯାଇଛି ଛାଣିବା ପାଇଁ ତେଲ। ତ ପ୍ରଥମେ ନେଇଥିବା କଞ୍ଚା କଦଳୀର ଦୁଇ ପାଖ ଏଣ୍ଡକୁ କାଟି ନେଲା ପରେ ତାର ଚୋପାକୁ ସବୁ କାଢ଼ି ନେବା। ପୁରା କ୍ଲିନ୍ ନ କଲେ ବି କିଛି ଅସୁବିଧା ନାହିଁ, ଯେମିତି ଏଠି ମୁଁ କାଢ଼ୁଛି ସେମିତିଆ ଚୋପାକୁ ସବୁ କାଢ଼ି ନେଲା ପରେ କେୟାରଫୁଲି ତାକୁ କାଟି ନେବେ। କିନ୍ତୁ ମନେ ରଖନ୍ତୁ, ପୁରା ପତଳା କରିବେନି, ଏମିତିଆ ଟିକେ ମୋଟା ରହିବା ଦରକାର, ଆଉ ତା ସହିତ ଲମ୍ବା ଲମ୍ବା ହିଁ କରି କାଟିବେ, ତ ଦେଖିବାକୁ ବି ସୁନ୍ଦର ଲାଗିଥାଏ। ତାପରେ କଦଳୀର ସ୍ଲାଇସ୍କୁ ସାଙ୍ଗେ ସାଙ୍ଗେ ଦେଇଦେବେ ଏମିତିଆ ହଳଦୀ ପାଣିରେ, ତାହାଦ୍ୱାରା ସେଥିରେ ଯେଉଁ ଅଠାଳିଆ ଅଂଶ ରହିଥାଏ ସିଏ ଚାଲିଯିବା ସହିତ ଯେତେବେଳେ ଯାଏଁ ୟୁଜ୍ ନ କରିଛନ୍ତି ଏମିତିଆ ବୁଡ଼େଇ ରଖିବା ଦ୍ୱାରା କଦଳୀ ସ୍ଲାଇସ୍ ଗୁଡ଼ିକ ଆଉ କଳା ବି ପଡ଼ିନଥାଏ। ଆଉ ତା ସହିତ ମଧ୍ୟ ଯେଉଁ ଜାଗାରେ ଆମେ କଦଳୀକୁ କାଟିଥାନ୍ତି ଛୁରୀ ହେଉ କିମ୍ବା ପନିକିରେ, ତା ସହିତ ଚୋପାକୁ ବି ଛଡ଼େଇଥାନ୍ତି, ସେଇ ଜାଗାରେ ଯେଉଁ କଦଳୀର ଅଠା ଅଂଶ ବି ରହିଥାଏ ସିଏ ଆରାମସେ ଛାଡ଼ିଯିବା ପାଇଁ ଏମିତି କଦଳୀ ପାଣିରେ ବି ତାକୁ ଧୋଇପାରିବେ। ତ ଗୋଟେ ପ୍ଲେଟ୍ରେ ଏଠି ମୁଁ ଦେଇଦେଉଛି 2 ବଡ଼ ଚାମଚ ଭରିକି କାଶ୍ମୀରୀ ଲଙ୍କାଗୁଣ୍ଡ। ଏଥିରେ ଟିକେ ରଙ୍ଗ ଅଧିକା ପାଇଁ ବୋଲି କାଶ୍ମୀରୀ ଲଙ୍କାଗୁଣ୍ଡ ଦିଆଯାଇଥାଏ। ଯେମିତି କହିଥିଲି ଯେ ରାଗ କିନ୍ତୁ କମ୍ ରହିଥାଏ, କିନ୍ତୁ ଯଦି ଆପଣ ନେଉଛନ୍ତି ନର୍ମାଲ ରାଗବାଲା ଲଙ୍କାଗୁଣ୍ଡ ତେବେ ଦେଖିକି କେୟାରଫୁଲି ଆଡ଼୍ କରିବେ, ଯେତିକି ଆପଣଙ୍କୁ ରାଗ ପସନ୍ଦ କିମ୍ବା ନା ପସନ୍ଦ କମ୍ ବେଶୀ କରିକି। ତା ସହିତ ଦେଇଦେଉଛି 1 ବଡ଼ ଚାମଚ ଧନିଆ ଗୁଣ୍ଡ, 1 ବଡ଼ ଚାମଚ ଗରମ ମସଲା, ଅଧା ବଡ଼ ଚାମଚ ଦେଉଛି ଏଠି ମୁଁ ହଳଦୀ ଗୁଣ୍ଡ, ବେଶୀ ବି ଦେବେନି, 1 ବଡ଼ ଚାମଚ ଅଦା ରସୁଣର ଛେଚା। ଯଦି ପିଆଜ ରସୁଣ ଖାଉନାହାନ୍ତି ତେବେ ବିଲକୁଲ ରସୁଣକୁ ସ୍କିପ୍ କରିପାରିବେ। ଆଉ ତା ସହିତ 1 ବଡ଼ ଚାମଚ କଟା ଧନିଆ ପତ୍ର କିମ୍ବା ଆବଶ୍ୟକ ଅନୁସାରେ। ଚଟପଟା ମଧ୍ୟ ହେଇଥାଏ ଇଏ, ସେଥିପାଇଁ ଏଠି ମୁଁ ଦେଉଛି ମିଡ଼ିୟମ୍ ସାଇଜ୍ର ଗୋଟେ ଲେମ୍ବୁର ରସକୁ କିମ୍ବା ପାଖାପାଖି 2 ବଡ଼ ଚାମଚ। ଯଦି ଆପଣଙ୍କୁ ବେଶୀ ଖଟା କିମ୍ବା ଚଟପଟା ପସନ୍ଦ ନାହିଁ ତେବେ ଫାଳେ ଲେମ୍ବୁ କିମ୍ବା 1 ଚାମଚ ଭଳିଆ ଲେମ୍ବୁର ରସକୁ ଦେଇପାରିବେ। ତା ସହିତ ଦେଉଛି ଏଠି ମୁଁ ରିଫାଇନ୍ ତେଲ। ତ ଏଠି ମୁଁ 1 ଚାମଚ ଏବେ ଦେଇଛି, ଯଦି ପରେ ଦରକାର ହୁଏ ଆପଣଙ୍କୁ ପୁରା ବନେଇ ସାରିଲା ପରେ ପେଷ୍ଟକୁ ଜଣେଇବି ଯେ କେତିକି ମୋର କ'ଣ ଜିନିଷ ଆଉ ଏକ୍ସଟ୍ରା ଲାଗିଲା। ତ ସବୁ ଜିନିଷକୁ ଦେଖନ୍ତୁ ଏଠି ମୁଁ ଭଲ ଭାବରେ ଗୋଳେଇ ନେଲା ପରେ ଏଠି ମୁଁ ଟୋଟାଲ୍ ଦେଇଦେଲି 2 ବଡ଼ ଚାମଚ ରିଫାଇନ୍ ତେଲ ସହିତ 2 ବଡ଼ ଚାମଚ ପାଣି। ଆଉ ଏମିତିଆ ମନେ ରଖନ୍ତୁ ଆକୁ ପେଷ୍ଟ ଭଳିଆ ବହଳିଆ କରିକି ବନେଇବେ, ପୁରା ପତଳା ନୁହଁ କି ପୁରା ଶୁଖା ନୁହଁ। ତାପରେ ଗୋଟି ଗୋଟି କରି କଦଳୀର ସ୍ଲାଇସ୍ ଗୁଡ଼ିକରେ ଏମିତିଆ ମସଲାର ପେଷ୍ଟକୁ ଭଲ ଭାବରେ ଦୁଇ ପାଖ ସାଇଡ଼୍ରେ ଲଗାଇ ନେବେ, ଯେମିତି ଏଠି ମୁଁ କରୁଛି ଦେଖିପାରୁଛନ୍ତି। ଏମିତିଆ ଲାଗିକି ରହିଥିବ ତ ବଢ଼ିଆ ହେଇଥାଏ, ତେଣୁ ଏମିତିଆ ମୁଁ କହିଥିଲି ଯେ ବହଳିଆ ପେଷ୍ଟଟାକୁ ତିଆରି କରିବେ, ପତଳା ନୁହଁ। ତ ସବୁ କଦଳୀର ସ୍ଲାଇସ୍ ଗୁଡ଼ିକରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଏଠି ମସଲାର ପେଷ୍ଟକୁ ସବୁ ଲଗାଇ ନେଇଛନ୍ତି। ତ ଆକୁ ସବୁ ଏମିତି ମ୍ୟାରିନେଟ୍ କରିକି କିମ୍ବା ଗୋଳେଇ ରଖିକି ମସଲା ସହିତ ବାହାରେ ରଖିଦେବା କିଛି ସମୟ ପାଇଁ। 40-45 ମିନିଟ୍ ପାଇଁ କଦଳୀକୁ ଏମିତି ବାହାରେ ରଖିନେଲା ପରେ ଦେଖନ୍ତୁ ମସଲା ଆମର ସବୁ କଦଳୀ ସହିତ ଟିକେ ଭେଦିକି ଆମର ହାଲକା କଅଁଳିଆ ବି ହେଇଯାଇଛି ଏମିତିଆ। ତ ଆକୁ ଏବେ ଆମେ ସୁପର କ୍ରିସ୍ପି ବନେଇବା ପାଇଁ ନେଇଯିବା ଗୋଟେ ପ୍ଲେଟ୍ରେ ପାଖାପାଖି 1 କପ୍ ଭଳିଆ କଞ୍ଚା ସୁଜି, ତା ସହିତ ଏଠି ମୁଁ ଭରିକି 2 ବଡ଼ ଚାମଚ ନେଇଯାଉଛି ଚାଉଳର ଗୁଣ୍ଡ କିମ୍ବା ଚାଉଳ ଚୁନା, ତା ସହିତ ଅଧା ଚାମଚ ଭଳି କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ କୋଟିଂ ଆମର ଅଲଣା ନ ଲାଗିବା ପାଇଁ କେବଳ ସେତିକି କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ସବୁ ଜିନିଷକୁ ଗୋଳେଇ ନେଲା ପରେ ମସଲା ଦିଆ କଦଳୀର ସ୍ଲାଇସ୍ ଗୁଡ଼ିକୁ ଦେଖନ୍ତୁ ଏମିତିଆ କରିକି ଆମେ ସବୁଆଡ଼ୁ ଭଲ ଭାବରେ ଥାପି ଥାପି କୋଟ୍ କରିନେବା। ବେଶୀ ବି ଦେବେନି, ନହେଲେ ମୋଟା ଲେୟାର ଅଧିକା ହେଇଗଲେ ଛାଣିଲା ବେଳେ ବାହାରି ଯାଇଥାଏ। ତ ଏଠି ଦେଖନ୍ତୁ ଏମିତିଆ ଆପଣ ତାକୁ 2-3 ଥର ପାଇଁ ଓଲଟେଇ ପଲଟେଇକି ଟିକେ ଏମିତିଆ ଥାପି ଥାପିକିରି ହିଁ ଲଗେଇ ନେବେ ସୁଜିକୁ ଭଲସେ ସବୁଆଡ଼େ। ଆଉ ଯେଉଁଟା ଏକ୍ସଟ୍ରା ରହିଗଲା ଟିକେ ଝାଡ଼ି ନେଇକି ତାକୁ ସବୁ ଏମିତିଆ ପ୍ଲେଟ୍ରେ ରଖିଦେବେ। ଆଉ ଯଦି ଆପଣଙ୍କର ଏଇ ସୁଜି ବଳି ଯାଉଛି ତେବେ ଏଥିରେ ପିଆଜ, ଲଙ୍କା, ଧନିଆ ପତ୍ର ଏସବୁ ଦେଇକି ଯେମିତି ଆମେ କିଛି ଦିନ ପୂର୍ବରୁ ଛୋଟ ସୁଜି ବରା ତିଆରି କରିଥିଲେ ସେମିତିଆ ସେଇ ପ୍ରୋସେସ୍ରେ ମଧ୍ୟ ଆପଣ ଆକୁ ବରା ତିଆରି କରିପାରିବେ। ନହେଲେ ତ ଯେକୌଣସି ଛଣା ଜିନିଷରେ ଦେଇକି ସୁପର କ୍ରିସ୍ପି ହେବା ପାଇଁ ଆକୁ ଆପଣ ୟୁଜ୍ ବି କରିପାରିବେ। ଆଉ ଏବେ ଦେଖନ୍ତୁ ଇଏ ସବୁ ଆମର ହେଇଗଲା ବିଲକୁଲ ଛାଣିବା ପାଇଁ ରେଡ଼ି।
ତ ତେଲ ମଧ୍ୟ ଏଠି ଆମର ମିଡ଼ିୟମ୍ ଗରମ ହେଇଯାଇଛି। ହାତକୁ ଗରମ ଧୂଆଁ ବାଜିଲା ପରି କେବଳ କରିବେ, ବେଶୀ କରିବେନି ଧୂଆଁ ବାହାରିଲା ପରି, ନହେଲେ ତ ଯେହେତୁ ଆକୁ ଆମେ ସୁଜି କୋଟିଂ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ସୁଜି ଜଳି ଯାଇଥାଏ ଆଉ ବ୍ରାଉନ୍ କଲର୍ ବେଶୀ ଆସିଯାଇଥାଏ ଆଉ ଭିତରଟା କଞ୍ଚା ରହିଯାଏ। ତେଣୁ ହାତକୁ ଏମିତି ଖାଲି ଟିକେ ଗରମ ଧୂଆଁ ବାଜୁଥିବ, ସେମିତି ଆକୁ ଗରମ କରିବେ। ଆଉ ଯେତିକି ଧରିବ କଢ଼େଇରେ ଜାଗା, ସେଇ ଅନୁସାରେ ଦେଇଦେବେ। ଏଠି ମୁଁ 3 4ଟି କରିକିରି ୟାକୁ ଛାଣୁଛି। ସାଙ୍ଗେ ସାଙ୍ଗେ ଆକୁ ଆପଣ ଓଲଟେଇବେନି, ଟିକେ ୱେଟ୍ କରିବେ କିମ୍ବା ପାଖାପାଖି 1 ମିନିଟ୍ ଭଳିଆ। ଯେତେବେଳେ ତେଲର ଫୁଟକା ସବୁ ବବଲ୍ସ କମିଯିବ, ଷ୍ଟାର୍ଟ ହେବ କମିବା, ସେଇ ଟାଇମ୍ରେ ପାତିଆ ସାହାଯ୍ୟରେ କେୟାରଫୁଲି ଓଲଟେଇ ପଲଟେଇ ସବୁକୁ ଛାଣି ନେବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ପ୍ରଥମରୁ ଶେଷ ଯାଏଁ ଆକୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ତାହାଦ୍ୱାରା ଭିତର ଯାଏଁ ପୁରା ତେଲ ଯାଇକି ବଢ଼ିଆ ସେ ଆମର ଏ ସିଝିବ ଆଉ ତା ସହିତ ଉପରଟା ବେଶୀ ଜଲ୍ଦି ବ୍ରାଉନ୍ କଲର୍ ଆସିଯିବନି। ତ ଆରାମସେ 4-5 ମିନିଟ୍ ଭିତରେ ଏ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତିଆ ଛାଣି ହେଇଯାଇଥାଏ ଆଉ ପୁରା ଭଲ ଭାବରେ ଦେଖିପାରୁଛନ୍ତି କଦଳୀ ସ୍ଲାଇସ୍ ଗୁଡ଼ିକ ଉପରେ ତେଲରେ ଭାସୁଛି। ଏମିତି ହେଲେ ଜାଣିବେ ଯେ ଇଏ ଆମର ବଢ଼ିଆ ସେ ଭିତରୁ ବି ସିଝି ଯାଇଛି ଆଉ ତା ସହିତ ମଧ୍ୟ କେତେ ସୁନ୍ଦର ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ସବୁ ଆସିବା ସହିତ ଇଏ ପୁରା ସୁପର କ୍ରିସ୍ପି ବି ହେଇଯାଇଛି। ତ ଆକୁ ଏବେ ଆମେ ତେଲକୁ, ଏଥିରେ ଯେଉଁ ଏକ୍ସେସ୍ ତେଲଟା ରହିଛି ତାକୁ ଆମେ ଭଲସେ ପୁରା ଏମିତି ଛାଣିବା। ଆଉ ତାକୁ ମୁଁ ଏଠି ଡାଇରେକ୍ଟ ପ୍ଲେଟ୍ ଉପରେ ଥୋଉଛି, ଆପଣ ଚାହିଁଲେ ଟିସ୍ୟୁ ପେପର୍ ଉପରେ ବି ଥୋଇପାରିବେ। ମନେ ରଖନ୍ତୁ, ତେଲକୁ ଥଣ୍ଡା ବିଲକୁଲ କରିବେନି, ନହେଲେ ଯଦି ଥଣ୍ଡା ତେଲ ରହିଯିବ ତେବେ ଅଧିକା ତେଲ ସୋକ୍ କରିଯାଇଥାଏ ଆଉ ଆମେ ଯେଉଁ କୋଟିଂ ରଖିଛନ୍ତି ସେଇଟା ବାହାରିବାର ବି ରିସ୍କ ରହିଥାଏ। ତ ଏମିତିଆ କରିକି ଆମେ ସବୁଗୁଡ଼ିକୁ ଛାଣି ନେବା, ଯେମିତି ଆମର ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ହେଇଯିବ। ତ ଦେଖିପାରିଲେ କେତେ ସହଜ ତିଆରି କରିବା ଆମର ଏ ସୁପର କ୍ରିସ୍ପି କଦଳୀ, ତା ସହିତ ଖୁବ୍ କମ୍ ସାମଗ୍ରୀରେ ମଧ୍ୟ। ଏମିତି ଆକୁ ଗରମା ଗରମ ଛାଣିଲା ମାନେ ଏନ୍ଜୟ କରନ୍ତୁ ଟମାଟୋ ସସ୍, ଗ୍ରୀନ୍ ଚଟଣି ସହିତ। ଉପର କୁରକୁରିଆ, ଭିତର ଟିକେ ନରମ ଜୁସି, ତା ସହିତ ଚଟପଟା ଆଉ ଟିକେ ରାଗ ମଧ୍ୟ। ସଜେଇ ନେଇଛି ଉପରେ କିଛି ଛଣା କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଦେଇକି। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।